ଜୟ ଯୀଶୁ। ଆଜି ଶ୍ଳୀହା ଉପବାସରେ ତୃତୀୟ ଦିନ। ଆସନ୍ତୁ ଆମେ ଜାଣିବା ସାଧୁ ଯାକୁବଙ୍କ ବିଷୟରେ। ସାଧୁ ଯାକୁବ ଜେବଦୀ ଓ ସଲୋମୀଙ୍କ ପୁତ୍ର ଓ ଅଥବା ସାଧୁ ଯୋହନଙ୍କ ଭାଇ ଥିଲେ। ପବିତ୍ର ବାଇବଲରେ ମାଥ୍ୟୁ, ମାର୍କ, ଲୂକ ଲିଖିତ ସୁସମାଚାରରେ ତାଙ୍କ ବିଷୟରେ ଦେଖିବାକୁ ପାଇବା। ସାଧୁ ଯାକୁବଙ୍କ ଓ ଜେମ୍ସ ଭାବରେ ମଧ୍ୟ ଆମେ ଜାଣୁ। ସେ ମତ୍ସ୍ୟଜୀବୀ ଭାବରେ କାମ କରିଥିବା ସମୟରେ ଯୀଶୁ ତାଙ୍କୁ ଡାକି କହିଲେ, "ମୋତେ ଅନୁସରଣ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।" ଯୀଶୁଙ୍କ ଶୂଳୀଦାନ ପରେ ସାଧୁ ଯାକୁବ ଯୀଶୁଙ୍କ ଶିକ୍ଷା ପ୍ରଚାର କରିଥିଲେ ଓ ନିଜ ଧର୍ମ ମିଶନ ପାଇଁ ବିଭିନ୍ନ ସ୍ଥାନକୁ ଗଲେ। 44 ଖ୍ରୀଷ୍ଟାବ୍ଦରେ ହେରୋଦ ଆଗ୍ରିପା ତାଙ୍କୁ ଖଡ୍ଗରେ ଶିର ଛେଦ କରି ହତ୍ୟା କଲେ। ଏକ ପ୍ରଚଳିତ କଥାନୁସାରେ ତାଙ୍କ ପବିତ୍ର ଅବଶେଷଙ୍କୁ ସ୍ପେନକୁ ନିଆଯାଇଥିଲା, ଯେଉଁଠି ସେ ସ୍ପେନରୁ ଏବଂ ସାଣ୍ଟିଆଗୋ ଦେ କମ୍ପାଲୋ ଅଧିଷ୍ଠିତ ସାଧୁ ଭାବେ ପୂଜିତ। ତାଙ୍କ ଉତ୍ତରାଧିକାର ଏକ ସାହସ ଓ ସୁସମାଚାର ପ୍ରଚାର ପାଇଁ ପ୍ରେରଣା ଏବଂ ଆସ୍ଥା ଓ ପ୍ରତିବଦ୍ଧତାର ଶକ୍ତି ଦେଖାଇ। ସମସ୍ତଙ୍କୁ ଜୟ ଯୀଶୁ।